Hello friends, welcome to our YouTube channel. Last class ଆମେ ସେକେଣ୍ଡ ଚାପ୍ଟର ପଢ଼ି ଦେଇଥିଲେ। ଏବେ ଥାର୍ଡ଼ ଚାପ୍ଟର ପଢ଼ିବା, ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ ବିଷୟରେ ପଢ଼ିବା। ଷ୍ଟାର୍ଟ କରିବା। ସଂଶ୍ଳେଷିତ ତନ୍ତୁ କ'ଣ ଆଉ ପ୍ଲାଷ୍ଟିକ୍ କ'ଣ? ଦୈନନ୍ଦିନ ଜୀବନରେ ବହୁତ ୟୁଜ୍ ରହୁଛି ସଂଶ୍ଳେଷିତ ତନ୍ତୁର। ବସ୍ତ୍ର ପାଇଁ ବହୁତ ଦରକାର ହେଉଛି। ତ ଆଉ କ'ଣ, ପ୍ଲାଷ୍ଟିକ୍ ବି ସେଇଭଳି ରାସାୟନିକ ପ୍ରତିକ୍ରିୟାରେ ସୃଷ୍ଟି ହେଉଛି। ସଂଶ୍ଳେଷିତ ତନ୍ତୁ କ'ଣ? ତନ୍ତୁ କ'ଣ? ତନ୍ତୁ କହିଲେ ଆମେ ଯେଉଁଥିରୁ କ'ଣ ବସ୍ତ୍ର, ସାଧାରଣତଃ କ'ଣ ବସ୍ତ୍ର ତିଆରି କରୁଛେ ବା ବସ୍ତ୍ର ପ୍ରସ୍ତୁତ କରୁଛେ ଯେଉଁଥିରୁ, ସେଇଟାକୁ ଆମେ ତନ୍ତୁ କହୁଛେ। ସଂଶ୍ଳେଷିତ ତନ୍ତୁ କ'ଣ? ଆମେ ତନ୍ତୁକୁ ଦୁଇ ଭାଗରେ ବିଭକ୍ତ କରୁଛେ, ପ୍ରାକୃତିକ, କୃତ୍ରିମ। ଆଉ ଯେଉଁ କୃତ୍ରିମ ତନ୍ତୁଟାକୁ ଆମେ ତାକୁ କ'ଣ କହୁଛେ? ସଂଶ୍ଳେଷିତ ତନ୍ତୁ। କାରଣ ସେ ସଂଶ୍ଳେଷଣ କରାଯାଇଛି, ସେ ପ୍ରକୃତିର ତନ୍ତୁ ହେଉ କିମ୍ବା ରାସାୟନିକ ପଦାର୍ଥ କିଛି ମିଶିକି ହେଉ, ସେ କ'ଣ ହେଇଛି କି ସଂଶ୍ଳେଷିତ କରାହେଇଛି। ସଂଶ୍ଳେଷିତ କରାହେଇ କ'ଣ ହେଇଛି? କୃତ୍ରିମ ତନ୍ତୁରେ ପରିଣତ କରାଯାଇଛି। ତେଣୁ ତାକୁ କ'ଣ କୁହାହେଉଛି? ସଂଶ୍ଳେଷିତ ତନ୍ତୁ ବା କୃତ୍ରିମ ତନ୍ତୁ। ତ ତନ୍ତୁ କ'ଣ? ତନ୍ତୁ କ'ଣ? ତନ୍ତୁ ହେଉଛି ଯେଉଁ ଏକ ପ୍ରକାର ପଦାର୍ଥ ଯାହା କ'ଣ ହେଉଛି, ଯାହା ବସ୍ତ୍ର ପ୍ରସ୍ତୁତିରେ ସାହାଯ୍ୟ କରେ। ତନ୍ତୁ କ'ଣ? ତନ୍ତୁ ହେଉଛି ଏକ ପ୍ରକାର ପଦାର୍ଥ ଯାହା କ'ଣ ହୁଏ, ବସ୍ତ୍ର ପ୍ରସ୍ତୁତିରେ ସାହାଯ୍ୟ କରେ। ସଂଶ୍ଳେଷିତ ତନ୍ତୁ କ'ଣ? ସଂଶ୍ଳେଷିତ ତନ୍ତୁ ହେଉଛି ସଂଶ୍ଳେଷିତ ତନ୍ତୁ କ'ଣ? ସଂଶ୍ଳେଷିତ ତନ୍ତୁ ହେଉଛି ଏକ ପ୍ରକାର ଯେଉଁ ତନ୍ତୁଙ୍କୁ ଆମେ କ'ଣ କରୁ, ରାସାୟନିକ ପ୍ରତିକ୍ରିୟାରୁ ରାସାୟନିକ ପ୍ରତିକ୍ରିୟାରେ ରାସାୟନିକ ପଦାର୍ଥର ଶୃଙ୍ଖଳରୁ ବା ରାସାୟନିକ ପଦାର୍ଥର ଏକକର ଶୃଙ୍ଖଳରୁ ପ୍ରସ୍ତୁତ କରାଯାଉଛି। ସଂଶ୍ଳେଷିତ ତନ୍ତୁ କ'ଣ ଆମେ କରୁଛେ କି ରାସାୟନିକ ପ୍ରତିକ୍ରିୟାରେ ରାସାୟନିକ ପଦାର୍ଥ ମିଶାଇକି ଆମେ ତାକୁ କ'ଣ କରୁଛେ, କୃତ୍ରିମ ତନ୍ତୁ ବା ମନୁଷ୍ୟକୃତ ତନ୍ତୁରେ ପରିଣତ କରୁଛେ, ଯାହାକୁ ଆମେ କ'ଣ କହୁଛେ? ସଂଶ୍ଳେଷିତ ତନ୍ତୁ କହୁଛେ। ତନ୍ତୁ କେତେ ପ୍ରକାରର? ତନ୍ତୁ ସାଧାରଣତଃ ଦୁଇ ପ୍ରକାରର। ତନ୍ତୁକୁ ଆମେ କେତେ ଭାଗରେ ବିଭକ୍ତ କରୁଛେ? ତନ୍ତୁ ସାଧାରଣତଃ ଦୁଇ ପ୍ରକାରର। କ'ଣ କ'ଣ? କୃତ୍ରିମ ତନ୍ତୁ, ଆଉ ଗୋଟେ କ'ଣ? ପ୍ରାକୃତିକ ତନ୍ତୁ। ପ୍ରାକୃତିକ ତନ୍ତୁ। ତାହେଲେ କୃତ୍ରିମ ତନ୍ତୁ କ'ଣ, ପ୍ରାକୃତିକ ତନ୍ତୁ କ'ଣ? ତନ୍ତୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ। କୃତ୍ରିମ ତନ୍ତୁ ଆଉ ପ୍ରାକୃତିକ ତନ୍ତୁ। କୃତ୍ରିମ ତନ୍ତୁ ଯେଉଁଗୁଡ଼ା ଆମେ ଜାଣିଲେ ସଂଶ୍ଳେଷିତ ତନ୍ତୁ। ପ୍ରାକୃତିକ ତନ୍ତୁ କ'ଣ? ଯେଉଁଗୁଡ଼ା କି ପ୍ରକୃତିରୁ ଆମର ମିଳୁଛି, ଯେମିତିକି ହଉ ଅଠା ହଉ, ରବର ହଉ, ଯେମିତି ପଶମ ହଉ, ରେଶମ ହଉ, ଏସବୁ କ'ଣ ଆମେ ପ୍ରକୃତିରୁ ପାଉଛେ। ସେ ପ୍ରାଣୀମାନଙ୍କ ଦ୍ୱାରା ହଉ, ଉଦ୍ଭିଦ ଦ୍ୱାରା ହଉ, ଯାହା ବି ହଉ, ଆମେ କ'ଣ ପ୍ରକୃତିରୁ ପାଉଛେ। କିନ୍ତୁ କୃତ୍ରିମ ତନ୍ତୁ କ'ଣ? ଆମେ ନୂଆ କିଛି ତିଆରି କରୁଛେ, ରାସାୟନିକ ପ୍ରତିକ୍ରିୟାରେ ଆମେ ତିଆରି କରୁଛେ, ତାକୁ ଆମେ କୃତ୍ରିମ ତନ୍ତୁ କହୁଛେ। ଯେମିତିକି ପ୍ରାକୃତିକ ତନ୍ତୁ ଆମେ ଉଦାହରଣ କ'ଣ? ଅଠା ହଉ, ରବର ହଉ, କି ଆଉ କ'ଣ ଆମର ପଶମ, ରେଶମ, ଏସବୁ କ'ଣ ହେଉଛି? ପ୍ରକୃତିରୁ ମିଳୁଛି। ତେଣୁ ଏହାକୁ କ'ଣ କହୁଛେ ଆମେ? ପ୍ରାକୃତିକ ତନ୍ତୁ, ପ୍ରାକୃତିକ ତନ୍ତୁ କହୁଛେ। ଆଉ କ'ଣ କୃତ୍ରିମ ତନ୍ତୁ କ'ଣ? ଆମେ ସାଧାରଣତଃ କୃତ୍ରିମ ତନ୍ତୁ କେତେ ଭାଗରେ ବିଭକ୍ତ କରୁଛେ? କୃତ୍ରିମ ତନ୍ତୁ ଆମର ସାଧାରଣତଃ ଚାରି ଭାଗରେ ବିଭକ୍ତ କରୁଛେ ଆମେ।
ରେୟନ୍ ହଉ, ରେୟନ୍ ଗୋଟେ ପ୍ରକାର କୃତ୍ରିମ ତନ୍ତୁ, ଯାହାକୁ ଆମେ ରାସାୟନିକ ପ୍ରତିକ୍ରିୟାରେ କ'ଣ କରୁଛେ? ବାହାର କରୁଛେ। ରେୟନ୍ ହଉ, ନାଇଲନ୍ ହଉ, ଆଉ କ'ଣ ହଉ, ପଲିଷ୍ଟର ହଉ, ପଲିଷ୍ଟର ବା ତାକୁ ଆଉ କ'ଣ କହୁଛେ? ପଲିଷ୍ଟର ହଉ ବା ଟେରିଲିନ୍ ହଉ, ଟେରିଲିନ୍, ପଲିଷ୍ଟରକୁ ଆଉ କ'ଣ କହୁଛେ ଆମେ? ଟେରିଲିନ୍ କହୁଛେ। ଆଉ କ'ଣ? ପଲିଷ୍ଟର ହଉ ବା ଟେରିଲିନ୍ ହଉ, ଆଉ କ'ଣ କହୁଛେ ଆମେ? ଏକ୍ରିଲିକ୍। ଏକ୍ରିଲିକ୍ ଗୋଟେ ପ୍ରକାରର ତନ୍ତୁ, ଯାହାକି କୃତ୍ରିମ ଉପାୟରେ ପ୍ରସ୍ତୁତ କରାଯାଏ। ତାହେଲେ କୃତ୍ରିମ ତନ୍ତୁକୁ ଆମେ କେତେ ଭାଗରେ ବିଭକ୍ତ କରିଛେ? ଚାରି ଭାଗରେ ବିଭକ୍ତ କରିଛେ। ସାଧାରଣତଃ ପ୍ରାକୃତିକ ତନ୍ତୁ ବିଭିନ୍ନ ଭାଗରେ ବିଭକ୍ତ କରିଛେ। ତେଣୁ ପ୍ରାକୃତିକ ତନ୍ତୁ ବିଭିନ୍ନ ଉପାୟରେ ମିଳୁଛି, ପ୍ରକୃତିରୁ ମିଳୁଛି, କିନ୍ତୁ କୃତ୍ରିମ ତନ୍ତୁ କ'ଣ ହେଉଛି? ଚାରି ଭାଗରେ ବିଭକ୍ତ କରିଛେ। ଆଉ କ'ଣ ଜାଣିଲେ ଏତିକି? ପ୍ରାକୃତିକ ତନ୍ତୁ କେଉଁଥିରୁ ମିଳୁଛି? ପଶମ କ'ଣ? ଯେଉଁ ପଶମ ହେଉଛି ଗୋଟେ ପ୍ରକାର ତନ୍ତୁ, ଯେଉଁଥିରେ କି ଆମେ କ'ଣ ପ୍ରାଣୀଙ୍କ ଶରୀରରୁ, ଏଠି ପ୍ରାଣୀ ବା ଆଉ କ'ଣ କରୁଛେ ଆମେ, ପ୍ରାଣୀମାନଙ୍କ ଶରୀରରୁ ପଶମ ହେଉ ବା ରେଶମ ହେଉ, ରେଶମ ଗୋଟେ କୀଟ, ଏଇଟା କୀଟ ଯାହାର କ'ଣ, ଯାହାର ଖୋସାରୁ ଆମେ କ'ଣ କରୁଛେ? ରେଶମ ସୂତା ବାହାର କରୁଛେ ଏବଂ ରେଶମ ତିଆରି ହେଉଛି। ରେଶମ ସୂତା ବାହାର କରୁଛେ, ସେଥିରୁ ବସ୍ତ୍ର ତିଆରି ହେଉଛି। ପଶମ ସେଇଭଳି କ'ଣ ହେଉଛି? ଯେଉଁ ବିଭିନ୍ନ ପ୍ରକାର ଚମରି ଗାଈ ହୁଅନ୍ତୁ କି ମେଣ୍ଢା ହୁଅନ୍ତୁ, ଭିନ୍ନ ଭିନ୍ନ ଜାତିର, ସେମାନଙ୍କର କ'ଣ ଲୋମକୁ କ'ଣ କରାହେଉଛି? କାଟିକି ସେଥିରେ କ'ଣ କରାହେଉଛି? ସୂତା ପ୍ରସ୍ତୁତି କରାଯାଉଛି ଏବଂ ତନ୍ତୁ ପ୍ରସ୍ତୁତ କରାଯାଉଛି, ଯାହାକି କ'ଣ ହେଉଛି? ବସ୍ତ୍ର ପ୍ରସ୍ତୁତିରେ ସାହାଯ୍ୟ କରୁଛି। ଆଦି। ଆଉ କ'ଣ? ବାସ୍ ଏତିକି। ତ ତନ୍ତୁ କ'ଣ? ତନ୍ତୁର ସଂଶ୍ଳେଷିତ ତନ୍ତୁ କ'ଣ? ସଂଶ୍ଳେଷିତ ତନ୍ତୁକୁ କେତେ ଭାଗରେ, ତନ୍ତୁ କେତେ ଭାଗରେ ବିଭକ୍ତ କରୁଛେ? ସଂଶ୍ଳେଷିତ ତନ୍ତୁ ବା କୃତ୍ରିମ ତନ୍ତୁ କ'ଣ? ଆଉ କ'ଣ? ପ୍ଲାଷ୍ଟିକ୍। ପ୍ଲାଷ୍ଟିକ୍ସ କ'ଣ? ପ୍ଲାଷ୍ଟିକ୍ସ ହେଉଛି କି, ପ୍ଲାଷ୍ଟିକ୍ ହେଉଛି ଯେଉଁ ପ୍ରକାର ପ୍ଲାଷ୍ଟିକ୍ ବି ସେଇଭଳି ରାସାୟନିକ ପଦାର୍ଥ ମିଶିକି ହିଁ ସୃଷ୍ଟି ହେଉଛି। ବିଭିନ୍ନ ପ୍ରକାର ମ୍ୟାଟେରିଆଲ୍ସ ହେଉ, ସେସବୁ କ'ଣ ହେଉଛି? ରାସାୟନିକ ପଦାର୍ଥରେ ପ୍ରକ୍ରିୟାରେ ମିଶୁଛି। ମିଶି ସାରିଲା ପରେ କ'ଣ ତା'ର ମଲିକୁଲାର ମାସ୍ ରହୁଛି। ତେଣୁ ତାପରେ କ'ଣ ହେଉଛି? ସେ ବିଭିନ୍ନ ଅତ୍ୟଧିକ ଚାପ ହେଉ, ତାପ ହେଉ, ସେଇ ପ୍ରକ୍ରିୟାରେ କ'ଣ ହେଉଛି? ପ୍ଲାଷ୍ଟିକ୍ ତିଆରି ହେଉଛି। ଯେମିତିକି ପଲିଥିନ୍। ପଲିଥିନ୍ କ'ଣ ହେଉଛି? ପଲିଥିନ୍ ଗୋଟେ ପ୍ରକାର ପ୍ଲାଷ୍ଟିକ୍ସ। ପ୍ଲାଷ୍ଟିକ୍ସ କ'ଣ? ରାସାୟନିକ, ଏବେ ସେ କ'ଣ ହେଉଛି? ରାସାୟନିକ ପ୍ରତିକ୍ରିୟାରେ କ'ଣ ହେଉଛି? ରାସାୟନିକ ପ୍ରତିକ୍ରିୟାରେ ହେଉଛି କେମିତି ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ମିଶୁଛି, ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ, ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ମିଶି ତିଆରି କରାଯାଉଛି, ପ୍ରସ୍ତୁତ ହେଉଛି। ଆଉ କ'ଣ ହେଉଛି? ପ୍ଲାଷ୍ଟିକ୍ସ। ପଲିଥିନ୍ ଗୋଟେ ପ୍ଲାଷ୍ଟିକ୍ସ କେମିତି ତିଆରି ହେଉଛି? ପଲିଥିନ୍ କେଉଁଥିରେ ତିଆରି ହେଉଛି? ଇଥିନ୍ ନାମକ ଗୋଟେ କ'ଣ, ଏଥିନ୍ ନାମକ ବା ଏଥିଲିନ୍ ନାମକ ଗୋଟେ କ'ଣ ଶୃଙ୍ଖଳରୁ ତିଆରି ହେଉଛି। ଯେମିତିକି ମୁଁ କହିଲି କ'ଣ ତନ୍ତୁ କେମିତି ତିଆରି ହେଉଛି? ଗୋଟେ ଏକକ ବା ଶୃଙ୍ଖଳର ରୁ ତିଆରି ହେଉଛି, ଏକକ ବା ଶୃଙ୍ଖଳରୁ ତିଆରି ହେଉଛି। ସେଇଭଳି କ'ଣ ହେଉଛି? ପଲିଥିନ୍ ବି କ'ଣ ଏଥିନ୍ ନାମକ ଏକ ଶୃଙ୍ଖଳରୁ ତିଆରି ହେଉଛି। ଏଥିନ୍ ବା ପଲିଏଥିଲିନ୍, ପଲିଏଥିଲିନ୍ ନାମକ କ'ଣ ହେଉଛି? ଏକ ଶୃଙ୍ଖଳରୁ ତିଆରି ହେଉଛି। ଅତ୍ୟଧିକ ଚାପ ଦିଆହେଉଛି, ତାପ ଦିଆହେଉଛି, ତାପରେ କ'ଣ ହେଉଛି? ରାସାୟନିକ ପ୍ରତିକ୍ରିୟା କରାହେଉଛି, ତାପରେ କ'ଣ ହେଉଛି? ପ୍ଲାଷ୍ଟିକ୍ ତିଆରି ହେଉଛି। ଅତ୍ୟଧିକ ଚାପ ଓ ତାପ ଦ୍ୱାରା କ'ଣ ହେଉଛି? ରାସାୟନିକ ପ୍ରତିକ୍ରିୟାରେ ତିଆରି କରାଯାଉଛି। ପ୍ରସ୍ତୁତ କରାଯାଉଛି, ରାସାୟନିକ ପ୍ରତିକ୍ରିୟାରେ ପ୍ରସ୍ତୁତ କରାଯାଉଛି। ତାହେଲେ କ'ଣ ହେଉଛି? ଫାଷ୍ଟ ତନ୍ତୁ କ'ଣ, ସଂଶ୍ଳେଷିତ ତନ୍ତୁ କ'ଣ? ତନ୍ତୁକୁ ଆମେ ରାସାୟନିକ ପ୍ରତିକ୍ରିୟାରେ କ'ଣ କରୁଛେ? ଏକ ଶୃଙ୍ଖଳ, ଏକକର ଏକ ବା ୟୁନିଟ୍, ଏକକ ବା କ'ଣ ୟୁନିଟ୍, ୟୁନିଟ୍, ରାସାୟନିକ ପଦାର୍ଥର ଏକକର ଶୃଙ୍ଖଳରୁ ଆମେ ପ୍ରସ୍ତୁତ କରୁଛେ। ତନ୍ତୁକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ, କୃତ୍ରିମ ହେଉ ପ୍ରାକୃତିକ ହେଉ ଦୁଇ ଭାଗରେ ବିଭକ୍ତ କରୁଛେ। କୃତ୍ରିମ ତନ୍ତୁକୁ ଆମେ ସଂଶ୍ଳେଷିତ ତନ୍ତୁ କହୁଛେ। ପ୍ଲାଷ୍ଟିକ୍ସ ଆମର କ'ଣ? ପ୍ଲାଷ୍ଟିକ୍ ବି ସେଇ ରାସାୟନିକ ପ୍ରତିକ୍ରିୟାରେ ସୃଷ୍ଟି ହେଉଛି। କ'ଣ ହେଉଛି? ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହେଉଛି, ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ମିଶୁଛି ସେଥିରେ। ଏବଂ ଆଉ କ'ଣ ହେଉଛି? ତାପ ଓ ଚାପ ପ୍ରୟୋଗରେ କ'ଣ କରାହେଉଛି? ତାକୁ ପ୍ଲାଷ୍ଟିକ୍ରେ ପରିଣତ କରାହେଉଛି, ଯାହାକି ଦୈନନ୍ଦିନ ଜୀବନରେ ବହୁତ ଦରକାର ଆସୁଛି।